ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମାନେ ଆଜି ଏତେ ଜୋରେ ମାନେ ଖରା, 2 ଦିନ ଯାକ ଖରା ନଥିଲା, ଆଜି ଖରା ହେଇଛି, ପୁରା ବୋବାଲ ଲାଗୁଛି। କିନ୍ତୁ ଶୀତ ଦିନିଆ ଖରା ଟିକେ ମଜା ଲାଗେ, ଗାଡ଼ି ଫାଡ଼ି ଚଲେଇଲା ବେଳକୁ ବଢ଼ିଆ ଲାଗେ।
2 ଦିନ ଖରା ହେଇଯାଉଛି, 2 ଦିନ ଶୀତ ହେଇଯାଉଛି, ଆଉ 2 ଦିନ ପୁରା କଳାହାଣ୍ଡିଆ ମେଘ ହେଇଯାଉଛି। ପାଗର ଟୋଟାଲ୍ କିଛି ଗ୍ୟାରେଣ୍ଟି ନାହିଁ, କେତେବେଳେ କ'ଣ ହେଉଛି ଜଣାପଡ଼ୁନି। ଆଜି ସାଙ୍ଗମାନେ ମୁଁ ସାଧା ଖାଇବି, ସାଧା ମଗେଇ ଦେଇଛି। ଆପଣ ଦେଖିପାରୁଥିବେ ସାଧାରେ କ'ଣ କ'ଣ ସବୁ ଆଇଟମ୍ ଅଛି।
ଆଗରୁ ପ୍ରେମରେ କେବେ ପଡ଼ିନଥିଲି, ତତେ ମୁଁ ଦେଖିଲା ପରେ ପ୍ରେମିକ ହେଲି।
A few moments later.
ମୁଁ ବିକାଶ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ମିଷ୍ଟର ବିକାଶ କୁମାର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ସାଙ୍ଗମାନେ ଦେଖନ୍ତୁ, 2 ଦିନ ପାଖାପାଖି ମାନେ ପାଗ କେମିତି ଥିଲା, ଆଜି କେମିତି ଅଛି। ସେଇ 2 ଦିନ ପାଖାପାଖି ମୁଁ ରୁମ୍ରେ ବସିଛି, କୁଆଡ଼େ ତ ଯିବାର ନାହିଁ, ପାଗ ଖରାପ। ଶନିବାର ସଟରଡେ ସଣ୍ଡେ ଥିଲା। 2 ଦିନ ପାଖାପାଖି ଆମେ ରୁମ୍ରେ ମୁଁ ବସିଛି, ମେଘ ଜୋରେ, ଶୀତ ଜବର। ତାରି ଭିତରେ ଏ ରୁମ୍ରେ ଖାଇ ଖାଇ ଭଲ ଲାଗୁନି। ମୁଁ ଭାବିଲି ଆଜି ଟିକେ ପାଗଟା ଭଲ ଦେଲା, ଚାଲନ୍ତୁ ଟିକେ କେଉଁଠି ଯାଇ ଖାଇଦେବା, ହୋଟେଲ ଫୋଟେଲ ଯାଇ ଟିକେ ଖାଇବା। ଦେଖନ୍ତୁ ପାଗ କେମିତି ଅଛି, ଦେଖନ୍ତୁ ଆପଣଙ୍କୁ ମୁଁ ଦେଖାଉଛି ମୋ ରୁମ୍ର ବାହାର ଦୃଶ୍ୟ। ପୁରା ଜବର, ଆଜି ପାଗ ପୁରା ଜବର। ଏ ପାଗରେ ମନ ହେଉଛି ଟିକେ କ'ଣ କରିକିରି ଖାଇବା ପାଇଁ। ଏ ପାଗକୁ ତ ମୁଁ କିଛି ଏକୁଟିଆ କରିକି ଇଚ୍ଛା ନାହିଁ। ସହଜେ ଆମର ଜଣେ ଚାଲି ଯାଇଥିଲେ, ସାଧା ବି ହିଁ ଖାଇବାକୁ ପଡ଼ିବ। କ'ଣ ସାଧା କରିକି ଖାଇବୁ? ତାପରେ ଭାବିଲି ଆଇଁଷ ଫାଇଁଷ ହେଇଥିଲେ ଗୋଟେ ପ୍ରକାର ହେଇଥାନ୍ତା। ଯାଉଛି ବାହାରେ ଟିକେ ଖାଇଦେବି। ଟାଇମ୍ ହେଲା ଏଇ ପାଖାପାଖି 1:30 ପାଖାପାଖି ହେଇଗଲା। ଏଇ ପାଗ କିନ୍ତୁ ଏମିତିଆ ପୁରା କୋହଲିଆ ପାଗ। କ'ଣ ଖାଇବା, କ'ଣ କେଉଁଠିକି ଯାଉଛେ, ଚାଲନ୍ତୁ କ'ଣ ଖାଇବା ଦେଖିବା, ଆଜି ଖାଇବା ମିଳୁଛି କି ନାହିଁ। କାରଣ 1:30 2ଟା ହେଲାଇ। ଆଜି ପ୍ରାୟ ସଣ୍ଡେ ଅଛି, ମୁଁ ସାଧା ଖାଇବି। ଆମର ଜଣେ ଚାଲି ଯାଇଛନ୍ତି, ତାଙ୍କ ପାଇଁ ମୁଁ ପାଳୁଛି। ଚାଲନ୍ତୁ ଆମେ କେଉଁଠିକି ଯାଉଛେ ଆପଣଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ ଦେଖିବା ବାଟରେ, ଚାଲନ୍ତୁ ଯିବା। ମୋ ଜୋତା ଏଠି ଥୁଆ ହେଇଛି। ଟୁଙ୍ଗୁରୁ କି ପ୍ରବଳ ଭୋକ। ସାଙ୍ଗେ ସାଙ୍ଗେ ଖରା ହେଉଛି ସାଙ୍ଗମାନେ, ସାଙ୍ଗେ ସାଙ୍ଗେ ବି କୋହଲିଆ ପାଗ। ଏ ପାଗର କିଛି ଗ୍ୟାରେଣ୍ଟି ନାହିଁ, କ'ଣ କେତେବେଳେ ହେଇଯିବ ଜଣା ପଡ଼ିବନି।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମାନେ ଆଜି ଏତେ ଜୋରେ ମାନେ ଖରା, 2 ଦିନ ଯାକ ଖରା ନଥିଲା, ଆଜି ଖରା ହେଇଛି, ପୁରା ବୋବାଲ ଲାଗୁଛି। କିନ୍ତୁ ଶୀତ ଦିନିଆ ଖରା ଟିକେ ମଜା ଲାଗେ, ଗାଡ଼ି ଫାଡ଼ି ଚଲେଇଲା ବେଳକୁ ବଢ଼ିଆ ଲାଗେ। ତାରି ଭିତରେ ମୁଁ ଚାଲୁଛି ହୋଟେଲ, ତ ସବୁ ହୋଟେଲ ପ୍ରାୟ ବନ୍ଦ ଅଛି। ଆଜି ବାରିଟା ନା, ଆଜି ମଟନ୍ ବାରିଟା, କିନ୍ତୁ ସାଧା ମିଳିବ କି ନାହିଁ ମୁଁ ଜାଣିନି, ଦେଖିବା। ସାଧା ଆଜି ମିଳିଗଲେ ଭଲ, ଆପଣଙ୍କ ସହିତ ଦେଖେଇବି। ଢକ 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 ପିଆଇ ରେ ମହୁଆ ପାଣି, 70 ଟଙ୍କା ମୋ ଆଢାଣି।
ସାଙ୍ଗମାନେ, ଦୁଇ ତିନିଟା ଖଣ୍ଡେ ହୋଟେଲ ଦେଖିଲେ, ଏଇ ହୋଟେଲ ବନ୍ଦ ଅଛି। ଦେଖିବା ଆଜି ସାଧା ମିଳିବ କି ନାହିଁ। ସବୁଆଡ଼େ ତ ଆଜି ମଟନ୍ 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 ମାଛ। ସାଙ୍ଗମାନେ, ଫାଇନାଲି ପହଞ୍ଚିଗଲି। ଦେଖିପାରୁଥିବେ ମା ସମଲେଇ ହୋଟେଲ। ଏଇଠି ପ୍ରାୟ ମୁଁ ଖାଏ, ଏଠି ହିଁ ମିଳିଗଲା। ଏଇଟା ଅରୁଣୋଦୟ ମାର୍କେଟ, ରିଙ୍ଗ ରୋଡ଼, ଲେଫ୍ଟ ସାଇଡ଼୍, ବାଦାମବାଡ଼ି ସିଧା ଯିବା ପାଇଁ।
ମାଲିକ, ଭଲ ଅଛ? ଭାଇ, ସାଧା କ'ଣ ମସରୁମ୍ ଫସରୁମ୍ ହବ? ମସରୁମ୍।
ମୋର ଆସିଗଲା ଖାଇବା। ଆପଣମାନେ ଦେଖିପାରୁଥିବେ ଭାତ, ଭଜା, ମସରୁମ୍, ପ୍ଲେନ୍ ଡାଲି। ଆଉ ଲେଟ୍ କରିବାନି, ଚାଲନ୍ତୁ ଖାଇବା। ମୋତେ ପ୍ରବଳ ଭୋକ କଲେ। ମସ୍ତ ଲାଗୁଛି।
ସାଙ୍ଗମାନେ, ମୁଁ ଏଠି ଦେଖିଲି ତାଙ୍କର ଯେତିକି ରୋଷେଇ ବି ହେଉଛି, ସାଙ୍ଗେ ସାଙ୍ଗେ ଫଟାଫଟ ତାଙ୍କର ସର୍ଭିସ୍ ଅଛି। ଖାଇବା ପିଇବା ଟେଷ୍ଟ ଠିକ୍ଠାକ୍, ଏତେ କହିବିନି ଖରାପ କି ଏତେ ଭଲ କହିବିନି, ଯେତିକି ଅଛି ଟେଷ୍ଟ ଠିକ୍ଠାକ୍। ମେଘୁଆ ପାଗ ଆଜ୍ଞା, ସବୁ ଆଇଁଷ ଉପରେ ମାତିଛନ୍ତି, ଆମେ ସେତେ ଧଇଲେ ହେବନି, ଆମେ ଭୋକ କରୁଛି ଜୋରେ, ଖାଇଦେଇ ଯିବାର ଅଛି। ସବୁ ଠିକ୍ଠାକ୍ ଥିଲା। ହାଇ ସାଙ୍ଗମାନେ, ସକାଳ ତ ଆପଣମାନେ ଦେଖିଥିବେ, ଏତେ ଜୋରେ ମାନେ ପକାର ଟିକେ ପାଗ ପକାର ହେଇଥିଲା। ଆଜି ହେଲା ଖ୍ରୀଷ୍ଟମାସ ଛୁଟି ଦିନ, ପାଗ ପକାର ହେଇଥିଲା। ତାରି ଭିତରେ ମୁଁ ତ ସକାଳୁ ଉଠି, ଆଜି ତ ଯେହେତୁ ଛୁଟି ଦିନ, ରୋଷେଇ ଫୋଷେଇ ନାହିଁ, ବାହାରେ ଟିକେ ହୋଟେଲ ଫୋଟେଲ ଟିକେ ଖାଇକି ଆସିଥିଲି। ହୋଟେଲରେ ଖାଇକି ଆସିଥିଲି ଭାରି। ତାପରେ ଖାଇକିରି ଯେତେବେଳେ ଆସିଲି, ସେତେବେଳେ ପ୍ରାୟ 2ଟା 2:30 ହେଇଥିଲା। ମାନେ ଆପଣମାନେ ଦେଖିଥିବେ, ସେଇଠୁ ଆସିକିରି ପାଗ ଏତେ ଖତରନାକ ଦେଇଛି, ଆପଣମାନେ ବିଶ୍ୱାସ କରିପାରିବେନି। 3ଟା 3:30ରେ ବୋଧେ ମୁଁ ଶୋଇଛି, ଉଠିଲା ପାଖାପାଖି ଟାଇମ୍ ହେଇଗଲା 7ଟା 7:30। ଆଜି କେଉଁ ଭଳିଆ ପାଗ ଦେଇଛି ଆପଣମାନେ ତ ଜାଣିପାରୁଥିବେ। ପୁରା ପାଗ ଖତରନାକ ଦେଇଛି, ପୁରା ଭୋଜି ପାଗ ଦେଇଛି। ଯେହେତୁ ଘରୁ କିଛି ବାହାରି ହେଉନି, ମାନେ ଏତେ ଜୋରେ ଶୀତ, ବିଶ୍ୱାସ କରିବେନି। ବର୍ଷାକୁ ଆଡ଼େ ଜ୍ୟାକେଟ୍ ତ ପିନ୍ଧି ହେଉନି, ଜ୍ୟାକେଟ୍ ପିନ୍ଧିବୁ ନା ରେନିକୋଟ୍ ପିନ୍ଧିବୁ ବି କନଫ୍ୟୁଜ୍। ତଥାପି ଯେଉଁ ଖାଇବାକୁ ଯାଇଥିଲି, ଖାଇକିରି ଆସିକିରି ଟିକେ କାମ ଥିଲା, ଜ୍ୟାକେଟ୍ ଉପରେ ରେନିକୋଟ୍ ପିନ୍ଧି ପଳେଇଥିଲି। ରେନିକୋଟ୍ ପିନ୍ଧିକିରି ଯିବାଟା ହିଁ କିଛି ନାହିଁ, ରେନିକୋଟ୍ ଓଦା, ତା ଭିତରେ ଜ୍ୟାକେଟ୍ ବି ଓଦା। କଟକରେ ତ ଦିନ ସାରା ଆଜି ବର୍ଷା, ପୁରା ହୋଲ୍ ଡେ ଟୋଟାଲ୍ ବର୍ଷା। ପାଗ ତଥାପି ବଢ଼ିଆ ଦେଇଛି, ଯେଉଁମାନେ ଫ୍ୟାମିଲି ନେଇ ରହିଛନ୍ତି। ଆଜି ତ ବୁଧବାର, ଚିକେନ୍ ଟିକେ କଷା। କାହାର କେମିତି କ'ଣ ଆଜି ଗୋଟେ ଦିନଟା ପଳେଇଲା, ଆପଣମାନେ କମେଣ୍ଟ କରିବେ। ଆଜି ଦିନ ସାରା ଆମେ ଶୋଇ ଶୋଇ ଦିନଟା ପଳେଇଲା, କାମ ନାହିଁ କିଛି ନାହିଁ। ବାହାରେ ଖାଇଦେଇ ଆସି ଶୋଇଥିଲି, ଉଠିଲି 7:30 ପାଖାପାଖି ହେଇଗଲା, ନିଦ ଭାଙ୍ଗିଲା। ପାଗ ଏବେ ବି ପରିବର୍ତ୍ତନ ହେଇନି, ପୁରା ଅନ୍ଧାର, ପୁରା ଅନ୍ଧାର। ଆଜି ହୋଲ୍ ଡେ ଏମିତି ଥିଲା ଆମର। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏ ପାଗକୁ ଏନ୍ଜୟ କରନ୍ତୁ। ନୂଆ ବର୍ଷ ପାଖେଇ ଆସିଲେ। ଆଜି ହେଲା 25 ଡିସେମ୍ବର, ଆଉ 4-5ଟା ଦିନ ପରେ ନୂଆ ବର୍ଷ। ନୂଆ ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ନୂତନ ଜୀବନ ଆରମ୍ଭ କରୁଥିବା ଲୋକମାନଙ୍କୁ, ଯେଉଁମାନେ ନୂଆକିରି ବାହା ହେଇଛନ୍ତି, ଯେଉଁମାନେ 2024ରେ କିଛି କରିପାରିନାହାନ୍ତି, 2025ରେ କରିବେ, ତାଙ୍କ ପାଇଁ ବହୁତ ସାରା ଭଲ ପାଇବା। ସମସ୍ତେ ସମସ୍ତ କର୍ମରେ ରୁହନ୍ତୁ, କର୍ମ କରିଚାଲନ୍ତୁ, ସଫଳ ଆପେ ଆପେ ଆସିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।